ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ସନ୍ତରସ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଧନୁଆ ନଦୀରେ ବୁଡ଼ି ଛାତ୍ରୀଙ୍କ ମୃତ୍ୟୁ। ଝିଅକୁ ମାରି ଧନୁଆ ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ମା। ସୂଚନାରୁ ପ୍ରକାଶ, ଝିଅ ପୂଜାରାଣୀ ସ୍କୁଲରୁ ଆସି ଘରେ ବହି ବସ୍ତାନି ରଖି ସାଙ୍ଗସାଥୀଙ୍କ ସହ ଖେଳିବାକୁ ଯାଇଥିଲା। କିନ୍ତୁ ଘରକୁ ଫେରିବାରେ ବିଳମ୍ବ ହେବାରୁ ମା ମିନତୀ ବେହେରା ନିଜର ସମ୍ପର୍କୀୟଙ୍କ ସହ ଖୋଜାଖୋଜି କରିବାକୁ ନିକଟସ୍ଥ ଧନୁଆ ନଦୀ କୂଳକୁ ଯାଇଥିଲେ। ସେଠାରେ ଅନେକ ଖୋଜାଖୋଜି କଲା ପରେ ନଦୀରୁ ତୃତୀୟ ଶ୍ରେଣୀରେ ପଢୁଥିବା ପୂଜାରାଣୀ ବେହେରାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଏହାପରେ ତାକୁ ତୁରନ୍ତ ଗୋପ ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଗୋପ ପୋଲିସ ଶବକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଝିଅକୁ ହରାଇ ମା ମିନତୀ ବେହେରା ଭାରସାମ୍ୟ ହରାଇଥିବା ବେଳେ ଝିଅକୁ କିଏ ମାରି ଧନୁଆ ନଦୀରେ ଫିଙ୍ଗି ଦେଇଥିବା ଗୋପ ଥାନାରେ ଅଭିଯୋଗ କରିଛନ୍ତି। ବାପା ଗୁରୁ ବେହେରା ଘରେ ନଥିବା ଯୋଗୁଁ ଗ୍ରାମବାସୀଙ୍କ ସହ ମା ମୃତ ଝିଅର ଶବକୁ ନେଇ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ବୁଧବାର ପୁରୀରୁ ଏକ ଅନୁସନ୍ଧାନକାରୀ ଦଳ ଆସି ଗୋପ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ସହାୟତାରେ ଗୋପ ହସ୍ପିଟାଲରୁ ମୃତ୍ୟୁବରଣ କରିଥିବା ଛାତ୍ରୀର ସମସ୍ତ କ୍ଷତ ସ୍ଥାନକୁ ଫଟୋ ଉଠାଇ ମୃତ ଶରୀର ଉଦ୍ଧାର ହୋଇଥିବା ସ୍ଥାନକୁ ଯାଇ ଅନୁସନ୍ଧାନ ଜାରି ରଖିଛନ୍ତି।